Hello friends, welcome to Odia Fitness. ମନ ସତେଜ ରହିବ, ରୋଗ ପ୍ରତିରୋଧକ ଶକ୍ତି ବି ବଢ଼ିବ। ପିଅନ୍ତୁ ପୋଦିନା ଚାହା। ପୋଦିନା ପତ୍ର ହଜମ ପ୍ରକ୍ରିୟା ତ୍ୱରିତ କରିବା ସହ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ତେବେ ଆଜି ଆସନ୍ତୁ ଏହି ଭିଡ଼ିଓରେ ଦେଖିବା ପୋଦିନା ଚାହାରେ ଆପଣଙ୍କ ଶରୀରକୁ କ'ଣ ସବୁ ଲାଭ ମିଳିଥାଏ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ବର୍ତ୍ତମାନ କରୋନା ମହାମାରୀ ସମୟରେ ସମସ୍ତେ ନିଜ ସ୍ୱାସ୍ଥ୍ୟ ପ୍ରତି ବେଶ ଯତ୍ନବାନ ହେଉଛନ୍ତି। ନିଜର ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି କରିବା ପାଇଁ ଲୋକମାନେ ବିଭିନ୍ନ ଉପାୟ ଆପଣାଉଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ନିୟମିତ ଚା ପିଇବା ବଦଳରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଉଥିବା ଚା ପିଇବା ଉଚିତ। ନିୟମିତ ସକାଳୁ ପୋଦିନା ଚା ପିଇବା ଅଭ୍ୟାସ କରନ୍ତୁ। ପୋଦିନା ଓ ରୋଜମାରି ଦ୍ୱାରା ପ୍ରସ୍ତୁତ ଚା ମନକୁ ସତେଜ ରଖିବା ସହ ସ୍ମୃତି ଶକ୍ତି ବୃଦ୍ଧିରେ ସାହାଯ୍ୟ କରିଥାଏ। ତେବେ ପୋଦିନା ଚାର ଉପକାରିତା। ପୋଦିନାର ଅନେକ ପୋଷକ ତତ୍ତ୍ୱ ରହିଛି, ଯାହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ଯେକୌଣସି ପେଟଜନିତ ସମସ୍ୟାରୁ ରକ୍ଷା କରିବା ପାଇଁ ପୋଦିନା ଚା ପିଅନ୍ତୁ। ଖାଦ୍ୟ ହଜମ ଏବଂ ଆଲର୍ଜି ଜନିତ ସମସ୍ୟାର ଉପଶମ ପାଇଁ ପୋଦିନା ଚା ସବୁଠାରୁ ଭଲ ବିକଳ୍ପ। ପୋଦିନା ଚା ପିଇବା ଫଳରେ ମସ୍ତିଷ୍କ ସୁସ୍ଥ ରହିବା ସହ ସ୍ମୃତି ଶକ୍ତିରେ ଉନ୍ନତି ଆସିଥାଏ। ସ୍ତନ୍ୟପାନ ଜନିତ ସମସ୍ତ ସମସ୍ୟାର ସମାଧାନ ପାଇଁ ପୋଦିନା ଚା ପିଇବା ଆବଶ୍ୟକ। ଥଣ୍ଡା ହୋଇଥିଲେ ପୋଦିନା ଚା ପିଇବା ଫଳରେ ଆରାମ ମିଳିଥାଏ। ପାଟିରୁ ଦୁର୍ଗନ୍ଧ ବାହାରୁଥିଲେ ପୋଦିନା ଚା ପିଅନ୍ତୁ, ପାଟି ଗନ୍ଧ ଦୂର ହୋଇଥାଏ। ତେବେ କିପରି ପ୍ରସ୍ତୁତ କରିବେ ପୋଦିନା ଚାହା? 10ଟି ପୋଦିନା ପତ୍ର, ଗୋଟିଏ ସ୍ପ୍ରିଙ୍ଗ ରୋଜମାରି ଓ ଗୋଟିଏ ଲେମ୍ବୁର ରସ ନିଅନ୍ତୁ। ଏକ ପାତ୍ରରେ 1 କପ୍ ପାଣି ନେଇ ପୋଦିନା ପତ୍ରକୁ ଫୁଟାନ୍ତୁ। ଏହି ପାଣି ସାମାନ୍ୟ ଫୁଟିବା ପରେ ସେଥିରେ ରୋଜମାରି ପକାନ୍ତୁ। ଏବେ ଏହାକୁ 10 ମିନିଟ୍ ଯାଏଁ ଫୁଟିବାକୁ ଛାଡ଼ି ଦିଅନ୍ତୁ। ତାପରେ ଏହି ପାଣିକୁ ଛାଣି ନେଇ ସେଥିରେ ଲେମ୍ବୁ ରସ ପକାଇ ପୋଦିନା ଚା ପିଅନ୍ତୁ। ଏହାକୁ ପିଇବା ଫଳରେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ଏବଂ ଶରୀରକୁ ଅନେକ ଲାଭ ମିଳିବ। ତେବେ ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।